ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଆଲୋଚନା କରିବା ବଡ଼ପଣ କବିତାର ବହୁ ବିକଳ୍ପ ପ୍ରଶ୍ନ ବା MCQ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନରେ କ'ଣ ଅଛି ଦେଖିବା। ଦରବାର କଟକର କେଉଁଠାରେ ଅନୁଷ୍ଠିତ ହେଉଥିଲା? ଚାରୋଟି ବିକଳ୍ପ ଉତ୍ତର ଅଛି। ପ୍ରଥମରେ ଅଛି ବାରବାଟୀ ଦୁର୍ଗ, ଦ୍ୱିତୀୟରେ ଅଛି ସାହିତ୍ୟ ଭବନ, ତୃତୀୟରେ ଅଛି କିଲା ପଡ଼ିଆ, ଚତୁର୍ଥରେ ଅଛି ମହାନଦୀ ପଠା। ତେବେ ଏହାର ସଠିକ ଉତ୍ତର ହେବ ବାରବାଟୀ ଦୁର୍ଗ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଅଛି, ସିଂହ ଔରସରୁ ଜନ୍ମ ହୋଇଥିବା ଶ୍ୱାନ ବୋଲି କାହାକୁ କୁହାଯାଇଛି? ପ୍ରଥମରେ ଅଛି ତତ୍କାଳୀନ କବିମାନଙ୍କୁ, ଦ୍ୱିତୀୟରେ ତତ୍କାଳୀନ ରାଜାମାନଙ୍କୁ, ତୃତୀୟରେ ନିମନ୍ତ୍ରିତ ଅତିଥିମାନଙ୍କୁ, ଚତୁର୍ଥରେ ସାଧାରଣ ଜନତାକୁ। ମୁଁ କବିତାର ସେଇ ପଦଟି ଆବୃତ୍ତି କରୁଛି, ଉତ୍ତର ନିଜେ କହିବା ପାଇଁ ଚେଷ୍ଟା କରିବେ। ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମେ ସିନା ଶ୍ୱାନ। ଏଠାରେ ଏହି ପ୍ରଶ୍ନର ଉତ୍ତର ହେବ ତୁମେ। ତେବେ ତୁମେ କହିଲେ କିଏ? ତତ୍କାଳୀନ କବିମାନଙ୍କୁ ବୁଝେଇବ ନାହିଁ, କେଉଁମାନଙ୍କୁ ବୁଝେଇବ? ରାଜା ଏବଂ ଜମିଦାରମାନଙ୍କୁ। ତେବେ ଦ୍ୱିତୀୟ ଅପସନରେ ଅଛି ତତ୍କାଳୀନ ରାଜାମାନଙ୍କୁ। ଏହାର ସଠିକ୍ ଉତ୍ତର ହେବ ତତ୍କାଳୀନ ରାଜାମାନଙ୍କୁ। ଏହାର ସଠିକ୍ ଉତ୍ତର ହେବ ତତ୍କାଳୀନ ରାଜାମାନଙ୍କୁ। ତୃତୀୟ ପ୍ରଶ୍ନ ଦେଖିବା। ତତ୍କାଳୀନ ରାଜାମାନଙ୍କର ପୂର୍ବପୁରୁଷମାନେ କିପରି ମାନସିକତା ସମ୍ପନ୍ନ ଥିଲେ? ପ୍ରଥମରେ ଅଛି ଭୋଗବାଦୀ, ଦ୍ୱିତୀୟରେ ଲୋଭୀ, ତୃତୀୟରେ ଉଦାର, ଚତୁର୍ଥରେ କ୍ରୋଧୀ। କବିତାର ପଦରୁ ଆମେ ଏହାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ତୁମ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ଆମେ ଏହି ପଦରୁ ଜାଣିବା ଯେ ଏହାର ସଠିକ୍ ଉତ୍ତର ହେବ ଅପସନ୍ 3ରେ ଥିବା ଉଦାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉଦାର। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଦେଖିବା। କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା? ପ୍ରଥମରେ ଅଛି ସାରଳା ଦାସ, ଦ୍ୱିତୀୟରେ ଅଛି ବଳରାମ ଦାସ, ତୃତୀୟରେ ଅଛି ରାଧାନାଥ ରାୟ, ଚତୁର୍ଥରେ ପଠାଣି ସାମନ୍ତ। ତେବେ ଏହାର ସଠିକ୍ ଉତ୍ତର ହେବ ପଠାଣି ସାମନ୍ତ। ପଞ୍ଚମ ପ୍ରଶ୍ନ ଦେଖିବା। ଜଳଧାରାର ଧର୍ମ କ'ଣ? ପ୍ରଥମରେ ଅଛି ନିମ୍ନଗତି, ଦ୍ୱିତୀୟରେ ଅଛି ଉର୍ଦ୍ଧ୍ୱଗତି, ତୃତୀୟରେ ଅଛି ଉତ୍ତର ଗତି, ଚତୁର୍ଥରେ ଅଛି ଦକ୍ଷିଣ ଗତି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ମୁଁ ସେହି କବିତାର ପଦ ଆବୃତ୍ତି କରୁଛି, ଉତ୍ତର କରିବା ପାଇଁ ଚେଷ୍ଟା କରିବି। ତୁମେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ଅଧୋଗତି ଶବ୍ଦର ଅର୍ଥ ହେଉଛି ତଳକୁ ଗତି କରିବା। ଏଥିରେ ପ୍ରଥମ ଅପସନରେ ଥିବା ନିମ୍ନଗତି ହେବ ସଠିକ୍ ଉତ୍ତର। ବର୍ତ୍ତମାନ ଷଷ୍ଠ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଥିଲେ? ପ୍ରଥମରେ ଅଛି ଗଣିକା, ଦ୍ୱିତୀୟରେ ଅଛି ଓକିଲ, ତୃତୀୟରେ ଅଛି ଖୋସାମତିଆ ପାଖ ଲୋକ, ଏ ସମସ୍ତ। ଏହାର ସଠିକ୍ ଉତ୍ତର ହେବ ଏ ସମସ୍ତ। ବର୍ତ୍ତମାନ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ ଅଛି, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ପ୍ରଥମରେ ଅଛି ବହିଶତ୍ରୁ, ଦ୍ୱିତୀୟରେ ଅଛି ମାହମୁଦ, ତୃତୀୟରେ ଆଲେକ୍ଜାଣ୍ଡାର, ଚତୁର୍ଥରେ ଅଶୋକ। ତେବେ ଏହି କବିତାରେ ଆଲେକ୍ଜାଣ୍ଡାରଙ୍କ ବିଷୟରେ କୁହାଯାଇଛି। ମଲାବେଳେ ବିଶ୍ୱ ବିଜୟୀ କନ୍ଦର, ଏହି ଗୋଟିଏ ପାଦରୁ ଆମେ ଜାଣିପାରିବା ବିଶ୍ୱ ବିଜୟୀ ସ୍କନ୍ଦର, ଅର୍ଥାତ୍ ଏଠାରେ ଆଲେକ୍ଜାଣ୍ଡାରକୁ ହିଁ ବିଶ୍ୱ ବିଜୟୀ ସ୍କନ୍ଦର ବୋଲି କୁହାଯାଇଛି। ତେବେ ସଠିକ୍ ଉତ୍ତର ହେବ ଅପସନ୍ 3ରେ ଥିବା ଆଲେକ୍ଜାଣ୍ଡାର। ବର୍ତ୍ତମାନ ଅଷ୍ଟମ 8 ନମ୍ବର ପ୍ରଶ୍ନ, ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ରାଜା ଓ ଜମିଦାର, ବ୍ରିଟିଶ ଶାସକ, ବିଦେଶୀ, ଉତ୍କଳର ଗଜପତି। ଏଠାରେ ସଠିକ୍ ଉତ୍ତର ହେବ ରାଜା ଓ ଜମିଦାର। 9 ନମ୍ବର ପ୍ରଶ୍ନ ଦେଖିବା, କାହାକୁ କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ଅପସନ୍ 1ରେ ଅଛି ଖଳ ବ୍ୟକ୍ତି, 2ରେ ବିଦେଶୀ, 3 ଖଣ୍ଟ, 4 କାଳ। ତେବେ ଏହାର ସଠିକ୍ ଉତ୍ତର ହେବ କାଳ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ବସେ ଆଚମ୍ବିତେ ଆସି। ତେଣୁ ଏହି ପଦରୁ ଆମେ ଜାଣିବା କ୍ରୂରତା ଏବଂ ଅବିଶ୍ୱାସୀ ହେଉଛନ୍ତି କାଳ। 10 ନମ୍ବର ପ୍ରଶ୍ନ, ବିଧି କେଉଁ ପୋତ ଗଢ଼ିଛନ୍ତି? 1ରେ ଅଛି ନୌକା, 2ରେ ଅଛି ଡଙ୍ଗା, 3ରେ ଅଛି ଧର୍ମ, 4ରେ ଅଛି ଜୀବନ। କବିତାର ପଦରୁ ଆମେ ଜାଣିପାରିବା, ଧର୍ମ ନାମେ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ତେବେ ଏହାର ସଠିକ୍ ଉତ୍ତର ହେବ ଧର୍ମ। ବର୍ତ୍ତମାନ ଆଲୋଚନା କରିବା 11 ନମ୍ବର ପ୍ରଶ୍ନ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଅପସନ୍ 1ରେ ଅଛି ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କର ଆଣି, ଭୂ ସମ୍ପତ୍ତି ବିକ୍ରି କରି। ତେବେ ଏହାର ଉତ୍ତର ହେବ ଜରିମାନା କରି। କବିତାର ପଦରୁ ଆମେ ଜାଣିବା, ପ୍ରଜା ମଧ୍ୟେ ପାପ ବୃଦ୍ଧିକି ମନାସି, ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ଏହି ପଦରୁ ଆମେ ଜାଣିପାରିବା ଯେ ରାଜାମାନେ ନିଜର ମାଲଖାନା ପୂର୍ଣ୍ଣ କରିବା ପାଇଁ ଜରିମାନା ଆଦାୟ କରୁଥିଲେ। ଏହାର ସଠିକ୍ ଉତ୍ତର ହେବ ଜରିମାନା। ବର୍ତ୍ତମାନ 12 ନମ୍ବର ପ୍ରଶ୍ନ ଦେଖିବା। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ଅପସନ୍ 1ରେ ଅଛି ସାମନ୍ତ ଚନ୍ଦ୍ରଶେଖର, 2 ଉତ୍କଳର ଗଜପତି, 3 ଉତ୍କଳର ସେନାପତି, 4 ବକ୍ସି ଜଗବନ୍ଧୁ। ଆମେ କବିତାର ପଦରୁ ଜାଣିବା, ଥିଲେ ଆଗ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଉତ୍କଳର ସ୍ୱାମୀ ଅର୍ଥାତ୍ ଓଡ଼ିଶାର ବା ଉତ୍କଳର ରାଜାମାନେ। ଏଠାରେ ସଠିକ୍ ଉତ୍ତର ହେବ ଉତ୍କଳର ଗଜପତି। ବର୍ତ୍ତମାନ ଆଲୋଚନା କରିବା 13 ନମ୍ବର ପ୍ରଶ୍ନ। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ପ୍ରଥମରେ ଅଛି ଶ୍ୱାନ, ଦ୍ୱିତୀୟରେ ବାଘ, ତୃତୀୟରେ ହାତୀ, ଚତୁର୍ଥରେ ସିଂହ। କବିତାର ପଙ୍କ୍ତିରୁ ଆମେ ଜାଣିବା, ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମେ ସିନା ଶ୍ୱାନ। ତେବେ ଅପସନ୍ 1ରେ ଥିବା ଶ୍ୱାନ ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ 14 ନମ୍ବର ପ୍ରଶ୍ନ ଆଲୋଚନା କରିବା।
କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଉଛି? ଅପସନ୍ 1ରେ ଅଛି ବିଦେଶୀ, 2ରେ ଅଛି ପିତୃଗଣ, 3ରେ ଅଛି ରାଜଧର୍ମ, 4ରେ ଅଛି ମନ୍ତ୍ରିମଣ୍ଡଳ। ଆମେ ସେଇ ପଙ୍କ୍ତିରୁ ଜାଣିପାରିବା, କବିତାର ପଙ୍କ୍ତିରୁ, ରାଜଧର୍ମ ହେଲା ପ୍ରଜାଧନ, ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଏଠାରେ ଆମେ ଜାଣିବା ଯେ ଏହାର ସଠିକ୍ ଉତ୍ତର ହେବ ରାଜଧର୍ମ। ପ୍ରଜାଧନ ବୁହା ରାଜଧର୍ମ। 15 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତ ମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ଚତୁର୍ଥରେ ଅଛି ବନ୍ଦୀ କରି। ଏହାର ସଠିକ ଉତ୍ତର କ'ଣ ହେବ ଆମେ ଦେଖିବା। ନିର୍ମମ ବିଦେଶୀ ସର୍ବଶୋଷୀ ନୀତି, ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗୀନେ କଲ ତାଙ୍କୁ ଭୀତ। ଏଠାରେ ବିଦେଶୀ ସଙ୍ଗୀନେ, ସଙ୍ଗୀନ କହିଲେ ବନ୍ଧୁକ, ବିଦେଶୀ ସଙ୍ଗୀନ ମାନେ ବିଦେଶୀ ବନ୍ଧୁକରେ, ଭୀତ ମାନେ ଭୟ, ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ 3ରେ ଥିବା ବିଦେଶୀ ବନ୍ଧୁକ ଦେଖାଇ। 15 ନମ୍ବର ଦେଖ, 15 ନମ୍ବର ଗଲା। 16 ନମ୍ବର ପ୍ରଶ୍ନ ଆଲୋଚନା କରିବା। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଅପସନ୍ 1ରେ ଅଛି ଧନ ଦାନ କରି, ଶାସନ କରି 2ରେ, 3ରେ ଅଛି ବାତ୍ସଲ୍ୟରେ, 4ରେ ଅଛି ଭୟ ଦେଖାଇ। ଏହାର ସଠିକ୍ ଉତ୍ତର ହେବ ବାତ୍ସଲ୍ୟରେ। ବାତ୍ସଲ୍ୟରେ। ଆମେ କବିତାରୁ ଜାଣିପାରିବା, ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗୀନେ କଲ ତାଙ୍କୁ ଭୀତ। ବାତ୍ସଲ୍ୟରେ ବର୍ତ୍ତମାନ ବା ତତ୍କାଳୀନ ସମୟର ରାଜା ଏବଂ ଜମିଦାରମାନେ ପ୍ରଜାକୁ ବାନ୍ଧୁନଥିଲେ, କିନ୍ତୁ ପୂର୍ବର ରାଜାମାନେ ବାତ୍ସଲ୍ୟରେ ବା ସ୍ନେହ ମମତାରେ ପ୍ରଜାଙ୍କୁ ବାନ୍ଧୁଥିଲେ। 17 ନମ୍ବର ପ୍ରଶ୍ନ ଦେଖିବା। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତି। 2 ନମ୍ବର ହେଉଛି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। 3 ନମ୍ବର ହେଉଛି ସାମନ୍ତ ଚନ୍ଦ୍ରଶେଖର। 4 ଜଣେ ସାଧାରଣ ପ୍ରଜାଙ୍କର। ଏହାର ସଠିକ୍ ଉତ୍ତର ହେବ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। ଆମେ କବିତାର ପଙ୍କ୍ତିରୁ ଜାଣିବା, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଆଲେକ୍ଜାଣ୍ଡାର ତାଙ୍କର ମୃତ୍ୟୁ ସମୟର ମୃତ୍ୟୁ ପରେ ତାଙ୍କ ଶବଯାତ୍ରାରେ ତାଙ୍କ ଦୁଇ ହାତକୁ ଖୋଲା ରଖିବା ପାଇଁ କହୁଛନ୍ତି ଏବଂ ସେ ହାତକୁ ଦେଖିକି ଲୋକମାନେ ଜାଣିବେ ଯେ ସେ ଖାଲି ହାତରେ ଆସିଥିଲେ ଏବଂ ଖାଲି ହାତରେ ଗଲେ। 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ବହିଯାଉଛି, କ'ଣ ସରିଯାଉଛି? ଅପସନ୍ 1ରେ ବଳ, 2ରେ ଆୟୁ, 3ରେ ଧନ, 4ରେ ଯୌବନ। ଯେମିତି କବିତାରେ ଅଛି, ଭଗ୍ନ ଘଟୁ ଆହା ସଲିଳ ଯେଛନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଆମେ ଏଥିରୁ ଜାଣିବା ଏହାର ସଠିକ୍ ଉତ୍ତର ହେବ ଆୟୁ। ଭଙ୍ଗା ମାଠିଆରୁ ଯେମିତି ପାଣି ସରି ସରିଯାଏ, ଠିକ୍ ସେମିତି ମଣିଷର ଆୟୁ ଦିନକୁ ଦିନ ସରି ସରି ଯାଉଛି। 19 ନମ୍ବର ପ୍ରଶ୍ନ ଦେଖିବା। ଆଚମ୍ବିତେ ଆସି କିଏ ହାବୁଡ଼ିବ?
ଅପସନ୍ 1ରେ ଅଛି ଶୃଗାଳ, 2ରେ କାଳ, 3ରେ ଶ୍ୱାନ, 4ରେ ଶକୁନି। ଏହାର ସଠିକ୍ ଉତ୍ତର ହେବ କାଳ। ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବଡ଼ି ବସେ ଆଚମ୍ବିତେ ଆସି। ଅର୍ଥାତ୍ ଆଚମ୍ବିତରେ ଆସିକି କାଳ ହିଁ ହାବୁଡ଼ିଯିବ। 20 ନମ୍ବର ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ଏହାର ସଠିକ୍ ଉତ୍ତର ହେବ ଛାୟା ପରି ବଢ଼ିଯାଏ। 21 ନମ୍ବର ପ୍ରଶ୍ନ, ଉତ୍କଳର ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ସୂର୍ଯ୍ୟରଶ୍ମି ପରି, ଚନ୍ଦ୍ରକିରଣ ପରି, ଜଳଧାରା ପରି, ଶିଶିର ବିନ୍ଦୁ ପରି। ଏହାର ସଠିକ୍ ଉତ୍ତର ହେବ ଜଳଧାରା ପରି। ବର୍ତ୍ତମାନ ଦେଖିବା 22 ନମ୍ବର ପ୍ରଶ୍ନ। ବଡ଼ପଣ କବିତାଟି ରାଧାନାଥଙ୍କର କେଉଁ କାବ୍ୟରୁ ଆନୀତ? ଅପସନ୍ 1ରେ ଅଛି ଚିଲିକା, 2ରେ ଅଛି ପାର୍ବତୀ, 3 ଅଛି ମହାଯାତ୍ରା, 4 ଅଛି ଦରବାର। ଏହାର ସଠିକ୍ ଉତ୍ତର ହେବ ଦରବାର। 23 ନମ୍ବର ପ୍ରଶ୍ନ ଆଲୋଚନା କରିବା। ବଡ଼ପଣ କବିତାରେ କେଉଁ ରସର ପ୍ରାଧାନ୍ୟ ରହିଛି? ଶୃଙ୍ଗାର ରସ, ହାସ୍ୟବ୍ୟଙ୍ଗ, କରୁଣ, ବାତ୍ସଲ୍ୟ। ଏହାର ସଠିକ୍ ଉତ୍ତର ହେବ ହାସ୍ୟ ବ୍ୟଙ୍ଗ। ବର୍ତ୍ତମାନ 24 ନମ୍ବର ପ୍ରଶ୍ନ ଦେଖିବା। ମରିଗଲା ପରେ ଦୁଇ ହାତକୁ କୋକେଇରେ କିପରି ରଖିବାକୁ ଆଲେକ୍ଜାଣ୍ଡାର କହିଥିଲେ? ସମ୍ମୁଖକୁ, ଦୁଇ ପାର୍ଶ୍ୱକୁ, ପଛ ଭାଗକୁ, ଉପରକୁ। ଦୁଇ ପାର୍ଶ୍ୱକୁ। ଏହାର ସଠିକ୍ ଉତ୍ତର ହେବ ଦୁଇ ପାର୍ଶ୍ୱକୁ। ଠିକ୍ ଅଛି, ଆଜି ଏତିକି ଥାଉ।